ଓଡ଼ିଶାକୁ ବଦନାମ କରିବାକୁ କିଏ ସେ ଏମିତି ପ୍ରୟାସ କରୁଛି? ଓଡ଼ିଶାର ନାଁକୁ କିଏ ସେମିତି ଖିନଭିନ କରିବା ପାଇଁ ଅସ୍ତ୍ର ଚାଳନା କରୁଛି? କିଏ ସେ ଅମଣିଷ ଏଭଳି ଚକ୍ରାନ୍ତ ଚଳାଇଛି? ଓଡ଼ିଶାର ଏକାକାରକୁ କିଏ ସେ କ୍ଷୁଣ୍ଣ କରିଦେବା ପାଇଁ ଚେଷ୍ଟା ଚଳାଇଛି? ହଁ ଦର୍ଶକ ବନ୍ଧୁ, ଗଣତନ୍ତ୍ର ମନ୍ଦିରରେ ଅଗଣତାନ୍ତ୍ରିକ ଲୋକମାନଙ୍କୁ ବସାଇ ଦେଇ ଆଜି ଓଡ଼ିଶା ଗୁମୁରି ଗୁମୁରି କାନ୍ଦୁଛି। ବିଧାନସଭାର ପବିତ୍ର ରହିଥିବା ସେହି ଗୃହକୁ, ଯେଉଁ ବିଧାନସଭା ଏକ ମନ୍ଦିର ସଦୃଶ, ଯେଉଁ ବିଧାନସଭାର ପବିତ୍ର ଗୃହକୁ ଅପବିତ୍ର ଯିଏ କରିଦେଇଛି, ଇତିହାସ କେବେ ହେଲେ କ୍ଷମା ଦେବ ନାହିଁ। ସେ ସମୟ ଏବେ ଖୁବ୍ ଶୀଘ୍ର ପାଖେଇ ଆସୁଛି। ବିଧାନସଭାକୁ ଯେଉଁମାନେ ଖେଳ ପଡ଼ିଆ କରିଦେଇ ମିଛି ମିଛିକା ଖେଳ ଯିଏ ଖେଳୁଛି, ତାକୁ କଦାଚିତ ଛଡ଼ାଯିବ ନାହିଁ। ଇଏ କଳିଙ୍ଗ ରାଜ୍ୟ ଅଟେ। ଇଏ ଏଠି ଚଣ୍ଡାଶୋକ ବି ଧର୍ମାଶୋକ ଦିନେ ବନିଛି। ମୂର୍ଖ ରାଜନେତାକୁ ନିର୍ବାଚିତ କରିଦେଇ ଆଜି ଭୋଟର ବି ଘରେ ବସିକି ଗୁମୁରି ଗୁମୁରି କାନ୍ଦୁଛି ଆଉ ନିଜ ଲୁହକୁ ନିଜ ପାପୁଲିରେ ପୋଛୁଛି। ଓଡ଼ିଶାର ବିଧାନସଭାକୁ କ'ଣ କରିଦେଲ ତୁମେମାନେ? ଓଡ଼ିଆ କହିବାକୁ ନିଜକୁ ମଧ୍ୟ ଘୃଣା ଲାଗୁଛି। ଯେତେ କଥା କହିଲେ କ'ଣ ହେବ? ରାଜନେତାକୁ କେବେ କିଛି ବାଧୁଛି ନା ବାଧିଛି? ଧିକ୍ ଆମର ଭୋଟ ତୁମମାନଙ୍କୁ ଦେଇ, ଛି ଛି ଛି। ତୁମ ବିଧାୟକ ଓ ମନ୍ତ୍ରୀ ହେବା ଛି ଛି ଛି, କେହି ଦେହକୁ ନେବେ ନାହିଁ ଆଜ୍ଞା। ଏ କଥାଟି ହେଉଛି ସେହି ଲୋକମାନଙ୍କର, ଯେଉଁ ଲୋକମାନେ ଆଜି ଗୁମୁରି ଗୁମୁରି କାନ୍ଦୁଛନ୍ତି। ସେହି ଜନସାଧାରଣମାନଙ୍କର କ୍ରନ୍ଦନର ସ୍ୱର ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇଛୁ। ଏକଥା ଆମର ନୁହେଁ, ଏକଥା ହେଉଛି ଓଡ଼ିଆ ମାଟିର ଶହ ଶହ ଜନତାଙ୍କର। Bureau report, smart news Odia.